ଆସିକି କରୁଛନ୍ତି। ଆମ ଦାବି ପୂରଣ ହଉ।
ଜୟ ଭୀମ, ଜୟ ଭାରତ। ଆମେ ଓଡ଼ିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ ସଂଘ ଗଠନ କରିଥିଲୁ ନା ଠିକା ସଂସ୍ଥା ବ୍ୟବସ୍ଥାରେ ଆମ ମା ପରିବାର ବହୁତ ହନ୍ତସନ୍ତ ହେଉଛନ୍ତି ଠିକାଦାରଙ୍କ ବ୍ୟବସ୍ଥାରେ। ତେଣୁ ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଗୋଟେ ଓଡ଼ିଶାର ସମସ୍ତଙ୍କୁ ଯୋଡ଼ିବା ପାଇଁ ଅଭିଯାନ ଆରମ୍ଭ କଲୁ। ଓଡ଼ିଶାର ଅଭିଯାନ କରିବା ଭିତରେ ଆମେ ଖୋର୍ଦ୍ଧାରୁ ଆରମ୍ଭ କଲୁ। ଖୋର୍ଦ୍ଧାରୁ ଆରମ୍ଭ କରି ଭୁବନେଶ୍ୱରକୁ ଆସି ଦେଖିଲୁ, ରାଜ୍ୟ ରାଜଧାନୀରେ ଶୋଷଣର ସୀମା ଟପି ଯାଇଥିଲା। 230 ଟଙ୍କା ଲେଖା ମଜୁରୀ ପାଆନ୍ତି। କଟକରେ ଆଜି ଆସିକି ପହଞ୍ଚିଲୁ। ବଡ଼ ଆଶ୍ଚର୍ଯ୍ୟର କଥା, ହଜାର ବର୍ଷର ସହର, ଓଡ଼ିଶାର ପୂର୍ବ ରାଜଧାନୀ, ପୂର୍ବରୁ ରାଜଧାନୀ ଥିଲା ଓଡ଼ିଶାର କଟକ। ତ ଏଠି ଆଉ ଏକ ବିଚିତ୍ର ଚିତ୍ର ଦେଖିବାକୁ ପଡ଼ୁଛି। କଥାଟି ହେଇଛି କ'ଣ ନା, ତିନି ସିଫ୍ଟିର ବ୍ୟବସ୍ଥାରେ ଗୋଟିଏ ସିଫ୍ଟରେ ଗୋଟିଏ ମଣିଷକୁ ଖଟାଯାଏ। ଗୋଟିଏ ମଣିଷ ତିନି ସିଫ୍ଟରେ ଡ୍ୟୁଟି କରେ। ଇଂରାଜୀର ଗୋରା ସରକାରଙ୍କର ସେଦିନର ଗୋଲାମଗିରି କଟକରେ ଆଜି ବି ବଞ୍ଚି ରହିଛି।
ଆମର ଅଭିଯୁକ୍ତ କ'ଣ ଯେ ପରମିଟ୍ ବାଲା ଆମରି ସାଙ୍ଗରେ ଏଇ କାମ ବି କରୁଛନ୍ତି, 40,000 ଦରମା ପାଉଛନ୍ତି। ଆମେ ଠିକାଦାରୀ କର୍ମଚାରୀ, ଆମେ କ'ଣ କରିପାରୁନୁ ଯେ ଆମେ 8,000 ଟଙ୍କା ଦରମା ପାଉଛୁ। ସେମାନେ ଯେବେ ଆଜ୍ଞା ଗାଡ଼ି ମଟର କିଣିପାରୁଛନ୍ତି, ଆମେ ସାମାନ୍ୟ ପିଲାଙ୍କ ପାଇଁ ସାଇକେଲ ଖଣ୍ଡେ କିଣିପାରୁନୁ ନା ଖଣ୍ଡେ ଫୋନ୍ ବି କରିପାରୁନୁ। ଆପଣଙ୍କ ଟିଫିନ୍ ଖର୍ଚ୍ଚ 220 ଟଙ୍କା। ବଡ଼ ବଡ଼ ଲୋକ ଆଜ୍ଞା, କମିଶନ ଯିଏ ବସୁଛି ଚେୟାର ଟେବୁଲରେ, ଏସିରେ ବସୁଛି, ସିଏ ବି ରାତି କାମ କରୁନାହାନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ପିଲାମାନଙ୍କ ପାଇଁ ରାତି କାମ ଅର୍ଡ଼ର ଦିଆହେଇଛି। କରୋନା ଏତେ ବଡ଼ ଗଲା, ପିଲାମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଆସି କାମ କଲେ 2 ବର୍ଷ। ସାମାନ୍ୟ ଖଣ୍ଡେ ଲାଇଭ ମିଳିଲାନି ନା ଚୁଡ଼ା 250 ମିଳିଲାନି। ଆମ ନାଁରେ ଟଙ୍କା ଆସିଲେ ସେମାନେ ବାଣ୍ଟି ଖାଇଲେ। ଯେବେ କମିଶନ ନ ପାରିଛନ୍ତି, ଠିକା କର୍ମଚାରୀ ଦେଇଛନ୍ତି, ତାହେଲେ ସିଏ କାହିଁକି ରହିଛନ୍ତି? ସେ କମିଶନ ହେଇକି କୁହନ୍ତୁ। ଆମେ ଚାହୁଁଛୁ ଆମ ଦରମା ବଢ଼ୁ। ଯେଉଁ ତ ପରମିଟ୍ ପିଲାକୁ ଯାଉଛି, ସେ ଦରମା ଦିଆଯାଉ, ଗୋଟେ ଟାଇମ୍ ଦିଆଯାଉ କାମ। ଯେବେ ଆଜି ଗୋଟେ ଟାଇମ୍ କାମ ନ ଦେବ, ଅର୍ଡ଼ର ନ ହେବେ, ଆମେ 4 ଦିନ କାମ ପକେଇବୁ, ଯାହା ହେଇଯାଉ। ହେଲା।
ଆଉ ଦୁଇ ସିଫ୍ଟର ବ୍ୟବସ୍ଥାରେ ପଇସା ଯେଉଁ ମିଳେ ସିଏମ୍ସିରୁ, ତାକୁ ସମ୍ପୂର୍ଣ୍ଣ ଠିକାଦାରଠୁ ଲଗେଇ ସିଏମ୍ସିର ଟପ୍ ଟୁ ବଟନ୍ ଯାଏ ବାଣ୍ଟି ଦିଅନ୍ତି। ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ଆଜି ଏଠି ସମସ୍ତେ ଏକତ୍ରିତ ହେଇଛୁ ଆଉ ଶପଥ ନେଇଛୁ। ଏଇଠୁ ପଦଯାତ୍ରାରେ ବାହାରିବୁ, ଯାଇ ଆମେ ଲୋକପାଳଙ୍କ ପାଖରେ ଏକ ଫାଇଲ୍ କରିବୁ ଏବଂ ମାନ୍ୟବର ପ୍ରଣବ ପ୍ରକାଶ ଦାସ, ଯିଏକି ରାଜ୍ୟର ସଂଗଠନ ଦାୟିତ୍ୱରେ ଅଛନ୍ତି ଏବଂ ଜଣେ ଯୁବ ନେତା, ତାଙ୍କ ଦ୍ୱାରେ ଆମ ଅଳିଆ ଆବର୍ଜନାକୁ ନେଇକି ଥୋଇ ତାଙ୍କ ପାଖରେ ଆମ ବ୍ୟବସ୍ଥାଟିକୁ ସୁଧାରିବା ପାଇଁ ଏକ ପ୍ରଦର୍ଶନ ସେଠାରେ ଅନୁଷ୍ଠାନ କରିବୁ।